କିଏ ହେବ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ବିସିସିଆଇ ପକ୍ଷରୁ କୌଣସି ଘୋଷଣା କରାଯାଏ ନାହିଁ ଇଣ୍ଡିଆ ନେକ୍ସଟ କୋଚ୍ କିଏ ହେବ, କିନ୍ତୁ କିଛି ସମ୍ଭାବନା ଅଛି ଇଣ୍ଡିଆ ନେକ୍ସଟ କୋଚ୍ କିଏ ହେଇପାରିଲା ବେଳେ। ଚାଲନ୍ତୁ, ଆମେ ସେ ବିଷୟରେ ଡିସ୍କସନ୍ କରିବା, ଇଣ୍ଡିଆ ନେକ୍ସଟ କୋଚ୍ କିଏ ହେବ। ନମସ୍କାର, ମୁଁ ଅଭି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ ଏକ୍ସପର୍ଟକୁ। ଆପଣ ତ ଜାଣି ରଖିଥିବେ, ଟୋଟାଲ ଦେଶ ସାରା ପୁରା ନିର୍ବାଚନ ପ୍ରକ୍ରିୟା ଚାଲି ରହିଛି। ସେମିତିଆ ଇଣ୍ଡିଆରେ ଯେହେତୁ ରାହୁଲ ଦ୍ରାବିଡ଼ଙ୍କ କୋଚ୍ର ଯେତିକି ସମୟ ଥିଲା, ତାହା ଅଲରେଡ଼ି ଶେଷ ଉପରେ ରହିଗଲା। ତ ସେଥିପାଇଁ ବିସିସିଆଇ ଇଣ୍ଡିଆର ନ୍ୟୁ କୋଚ୍ କିଏ ହେବ, ସେଥିପାଇଁ ମାନେ 27 ମେ ଲାଷ୍ଟ ଡେଟ୍ ଥିଲା ଫର୍ମ ଦାଖଲ କରିବା, ଯେଉଁଥିରେ କି 3000 ଉର୍ଦ୍ଧ୍ୱ ଫର୍ମ ଦାଖଲ ହୋଇଛି ଇଣ୍ଡିଆର ନ୍ୟୁ କୋଚ୍ କିଏ ହେବ, ଯାହା ମଧ୍ୟରେ କି ନରେନ୍ଦ୍ର ମୋଦି, ଅମିତ ଶାହ, ବୀରେନ୍ଦ୍ର ସେହବାଗ ଆଉ ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ, ଏମାନଙ୍କ ନାଁ ବି ସେଥିରେ ସାମିଲ ଅଛି। ବଟ୍ ଯେତିକି ଶୁଣିବାକୁ ମିଳୁଛି ଯେ ଏସବୁ ଜିନିଷ ଫଲ୍ସ, ମାନେ ଫଲ୍ସ ଫର୍ମ ଦାଖଲ ହୋଇଛି। କାରଣ ଫାଷ୍ଟ ଯେତେବେଳେ ରାହୁଲ ଦ୍ରାବିଡ଼ ଆଉ ଭିଭିଏସ୍ ଲକ୍ଷ୍ମଣ ପଚରାଯାଇଥିଲା, ତମେ ଇଣ୍ଡିଆ ନେକ୍ସଟ କୋଚ୍ ହେବା ପାଇଁ ଇଚ୍ଛୁକ ଅଛ କ'ଣ, ସେମାନେ ଡାଇରେକ୍ଟ ମନା କରିଥିଲେ, ଆମେ ଇଣ୍ଡିଆ ନେକ୍ସଟ କୋଚ୍ ହେବା ପାଇଁ ଆମେ ଇଚ୍ଛା ନାହିଁ। ବଟ୍ ଏବେ ଯେତିକି ଶୁଣିବାକୁ ମିଳୁଛି ଯେ ଗୌତମ ଗମ୍ଭୀର ଇଣ୍ଡିଆ ନେକ୍ସଟ କୋଚ୍ ହେଇପାରନ୍ତି। କାହିଁକି ନା ଯେତିକି ଏବେ ଗୌତମ ରିସେଣ୍ଟ ଏକ ଆବୁଧାବିରେ ଗୋଟେ ଫଙ୍କସନ୍ ଆଟେଣ୍ଡ କରିଥିଲେ। ଗୌତମ ରିସେଣ୍ଟ ଆବୁଧାବିରେ ଗୋଟେ ଫଙ୍କସନ୍ ଆଟେଣ୍ଡ କରିଥିଲେ, ଯେଉଁଥିରେ କି ସେ ନିଜେ କହିଥିଲେ, ମୁଁ ଭାରତୀୟ ଦଳକୁ ପ୍ରଶିକ୍ଷଣ ଦେବା ପାଇଁ ପସନ୍ଦ କରିବି। ଜାତୀୟ ଦଳରେ ପ୍ରଶିକ୍ଷଣ ଦେବା ପାଇଁ କିଏ ବା ପସନ୍ଦ ନ କରେ? ସୋ ଏଇଟା ମୋତେ ଲାଗୁଛି ଗୌତମର କିଛି ହିଣ୍ଟ ଥିଲା ଯେ ସେ ଆଗକୁ ନେଉ କୋଚ୍ ତାକୁ ନେଇକି, ଯେହେତୁ ବିସିସିଆଇ କୌଣସି କନଫରେନ୍ସ କରିନାହିଁ, ତେଣୁ ସେଇଟା କିଛିଟା ହିଣ୍ଟ ଦେଇଛନ୍ତି ଯେ ମୁଁ ଆଗକୁ ନେକ୍ସଟ କୋଚ୍ ହେଇପାରେ। ସେଥିପାଇଁ ସେଇ ଜିନିଷଟା କହିଲେ ଯେ ମୁଁ ଭାରତୀୟ ଦଳକୁ ପ୍ରଶିକ୍ଷଣ ଦେବାକୁ ପସନ୍ଦ କରିବି ଆଉ ଜାତୀୟ ଦଳରେ ପ୍ରଶିକ୍ଷଣ ଦେବାଠାରୁ ବଡ଼ ସମ୍ମାନ ଆଉ କିଛି ନାହିଁ। ଚାଲନ୍ତୁ, ବିସିସିଆଇ ତରଫରୁ କିଏ ତ କୋଚ୍ ହେବ ଏପର୍ଯ୍ୟନ୍ତ କ୍ଲିୟର ହେଇନାହିଁ, କିନ୍ତୁ ଆମେ ଯେତିକି ଶୁଣୁଛେ ଗୌତମ ଗମ୍ଭୀର ଇଣ୍ଡିଆ ନେକ୍ସଟ କୋଚ୍ ହେଇପାରନ୍ତି। କିନ୍ତୁ ଆଗକୁ ଯଦି କିଛି ନୂଆ ଅପଡେଟ୍ ରହିଲା, ଆପଣଙ୍କୁ ଜଣାଇବି।